Hi friends, good afternoon, welcome to my channel. ଆପଣ ଆଜି ଗେସ୍ କରନ୍ତୁ ମୁଁ ଆଜି କେଉଁଠି ଆସିଛି। ପଛରେ ଆପଣ ଦେଖିକି ଜାଣିପାରୁଥିବେ, ମୁଁ ଆଜି ଆସିଛି ବର୍ଜକୁ, କାହିଁକିନା ଆଜି ପାଣି ଦିଆହେବ। ତ ସ୍କୁଲକୁ ଯାଇଥିଲି, ସ୍କୁଲରେ କ୍ଲାସ୍ କମ୍ପ୍ଲିଟ୍ କରିଦେଇକି ଆସିଲି ଭାରି, କାହିଁକିନା ବର୍ଜ ଆଜି ପାଣି ଦିଆହେବ ସେଥିପାଇଁ। ସାଙ୍ଗରେ ତ ପାଇପ୍ ବି କ୍ଲାସ୍ ଥିଲା ଆଜି ମୋର, ଦୁଇଟା କ୍ଲାସ୍ ଥିଲା, ମ୍ୟାଥ୍ ଗୋଟେ ଆଉ ସାଇନ୍ସ କ୍ଲାସ୍ ନାହିଁ। ମୁଁ ଦୁଇଟା ଆଜି ଦୁଇଟା ମ୍ୟାଥ୍ କ୍ଲାସ୍ ନେଇଗଲି, ଆଉ ସାଇନ୍ସ କ୍ଲାସ୍ଟା ନେବା ପାଇଁ ଟାଇମ୍ ହେଲାନି, କାହିଁକିନା ବର୍ଜ ଆଜି ପାଣି ଦେବାର ଥିଲା। ତେଣୁ ପ୍ରିନ୍ସିପାଲଙ୍କୁ କହିକି ଆଜି ଆସିବାକୁ ପଡ଼ିଲା ମୋତେ। ଆଉ ଏଠି ଯେଉଁ ପରିବେଶଟା ଆପଣ ଦେଖିପାରୁଥିବେ ମୋ ପଛପଟେ, ଦେଖନ୍ତୁ, ଏସବୁ ଇଟା ପଡ଼ୁଛି। ଆଉ ଇଟା ସବୁ ଗୋଟେ ଭାଟି ଅଲରେଡ଼ି ପୋଡ଼ା ସରିଲାଣି, ମୋ ପଛରେ ଦେଖିପାରୁଥିବେ। ଆଉ ତେଣୁ ଏଠି ଆମର ସଫିସିଏଣ୍ଟ ଇଟା ମିଳେ ଘର କାମ ପାଇଁ। ଯଦି ଗୋଟେ ଜାଗାରେ ମୁଁ ଦେଖିଛି ଇଟା, ମାଟି ଇଟା ମିଳେନି, କିନ୍ତୁ ଆମର ଏଠି ସଫିସିଏଣ୍ଟ ମାଟି ଇଟା ମିଳେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ, ଖାଲି ଏତିକି ନୁହଁ, ବହୁତ ସେପଟେ ସବୁ ଜାଗାରେ ଏଠି ପଡ଼ୁଛି, କାହିଁକିନା ଯେହେତୁ ଏଠି ମାଟି ଅଧିକା ସଫିସିଏଣ୍ଟ ଅଛି। ଆଉ ଆମର ବି ଏଇ ଯେଉଁ ବର୍ଜ ପୋତାଟା ଦେଖିପାରୁଥିବେ, ବର୍ଜ ହେଇଛି, ଇଏ ବି ବର୍ଜ ଭଙ୍ଗା ହେଲା ପରେ ମଧ୍ୟ ଇଟା ପଡ଼ିବ। ଆଉ ତେଣୁ ସେଇଭଳି ଭାବରେ ଏପଟେ ଟିକେ ଯେହେତୁ ଗାଁ ଏରିଆ, ତେଣୁ ମାଟି ସଫିସିଏଣ୍ଟ ମିଳେ, ସେଥିପାଇଁ ଇଟା ପକେଇକି ଲୋକ ବିଜନେସ୍ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତେଣୁ ଏଇଭଳି ଭାବରେ ଚାଲିଛି ସବୁ କାମ। ତ କଷ୍ଟ ଲାଗୁଛି, କାହିଁକିନା ସକାଳେ ଦୁଇଟା ଟ୍ୟୁସନ୍ ପରେ ସ୍କୁଲ, ସ୍କୁଲ ପରେ ପୁଣି ସ୍କୁଲ ଅଧାରୁ ଆସିବାକୁ ପଡ଼ିଲା, ବର୍ଜ ପାଣି ଦିଆହେବ, ନହେଲେ ତ ବର୍ଜ ଇଏ ହେବ, କାହିଁକିନା କାଲି ଯେହେତୁ ମାଟି ଦିଆହେଇଥିଲା ବର୍ଜ, ଆଜି ତେଣୁ ପାଣି ଦିଆଯିବ, ତେଣୁ ଆସିବାକୁ ପଡ଼ିଲା। ଆଉ ତେଣୁ ଏମିତି ଭାବରେ ଚାଲିଛି କାମ ଯାଇକି। ଆପଣମାନେ ତ ଜାଣିଥିବେ ଯେମିତି ଘରେ ରହିଲେ କେତେ ପ୍ରକାର କାମ। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଗଛ, ଆକାଶିଆ ଗଛଟା ଏଠି ଦେଖନ୍ତୁ। ଏଠି ତା ଛୋଟଟା ଥିଲା, କାଳକ୍ରମେ ଏଇଟା ବଡ଼ ହେଇକି ଆସି ଏତେ ବଡ଼ ହେଇଗଲାଣି। ଆଉ କିଛି ସମୟ ପରେ ଆମେ ବର୍ଜ ଭିତରକୁ ଯିବା, ଦେଖିବା ଯାଇକି ବର୍ଜ କେମିତି କ'ଣ, ଭଲକି ବୁଲିକି ଆପଣମାନେ ମୋ ସାଙ୍ଗରେ ଦେଖିବେ। ଆଉ ଏଇଟା ହେଲା ଆମର ବର୍ଜ ଇଙ୍କର ପାଖୁଡ଼ି କିଆରି। ଏଇଟା ପଛରେ ମୋର ଏଇଟା ଯେଉଁ ଅଛି ଦେଖିପାରୁଥିବେ, ଏଇଟା ହେଲା ପାଖୁଡ଼ି କିଆରି। ଆଉ ଏଇଟା ଆମର ଟ୍ୟୁବୱେଲ୍ ଲାଗେ ସେଠି, ଏଇଟା ଯେଉଁ ଦେଖିପାରୁଥିବେ ସେଇଟା ହେଉଛି ଟ୍ୟୁବୱେଲ୍ ଲାଗେ। ଏବେ ଯେହେତୁ ଲାଇନ୍ କଳରେ ପାଣି ଦିଆହେଉଛି, ତେଣୁ ସେଠି ଆଉ ଲାଗୁନି, କାହିଁକିନା ଯେହେତୁ ଜାଣିଥିବେ କିରୋସିନ କେତେ ସର୍ଟେଜ୍ ହେଲାଣି, ଆଉ ସେଥିପାଇଁକି ଆମେ ଏବେ ଲାଇନ୍ରେ ଦେଇଦେଉଛୁ, ଲାଇନ୍ କଳରେ ପାଣି ଦେଇଦେଉଛୁ। ଆଉ ତେଣୁ ଏଇଭଳି ଭାବରେ ଚାଲିଛି। ବଢ଼ିଆ ବଢ଼ିଆ ଲାଗୁଛି, କାହିଁକି ନା ଜଙ୍ଗଲ ଏରିଆ ଆପଣ ଦେଖିପାରୁଥିବେ ପୁରା ପଛରେ ମୋର ପୁରା ବହୁତ ଭଲ ପରିବେଶଟା ବହୁତ ବଢ଼ିଆ ଅଛି, ସେଥିପାଇଁ ସୁବିଧା ହେଉଛି। ବାପା ଆସିଲେଣି ଭାରି ଆଣିକିରି ପାଇପ୍, ତେଣୁ ଆମେ ଚାଲନ୍ତୁ ଯିବା କଳ ଲଗେଇବା।
ଦେଖନ୍ତୁ ଆମର କେମିତି ଏଠି ପାଇପ୍ ପଡ଼ିଛି, ପାଣି ଦିଆହବ ଏବେ, ଆପଣମାନେ ଜାଣିପାରୁଥିବେ।
ଚାଲ, ପାଣି ଦିଆ ସରିଲା, ଚାଲିଲି ଘରକୁ ଚାଲିଲି। ଉଫ୍ ଖରା, ଚାଲନ୍ତୁ ଘରକୁ ଯିବା ଆଜି। ହେଲେ ଘରକୁ ଚାଲନ୍ତୁ ଯିବା। ଓହୋ, ଖରା ଦେଖୁଛନ୍ତି କେମିତି ହେଉଛି, ପ୍ରବଳ ଖରା ହେଉଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ପଛପଟେ ଦେଖିପାରୁଥିବେ ସବୁ ଧାନ ରୁଆ ଚାଲିଛି, ଦେଖିପାରୁଥିବେ ପଛପଟେ। ଆଉ ଚାଲିଲି ଘରକୁ, ଖରା ତ ପ୍ରବଳ ହେଉଛି, ଇଚ୍ଛା ହେଉଛି ଖାଇଦେବା ଦୁଇଟା ଘରେ, ତାପରେ ଟ୍ୟୁସନ୍ ବାହାରିବା, କାରଣ ଟ୍ୟୁସନ୍ଟା 2ଟାରେ ଅଛି। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଆଜି ପାଇଁ ଏତିକି। Thank you all of you.